ଆମେ ସବୁ ରେଡ଼ି ହେଇଗଲୁ। ରେଡ଼ି ସମସ୍ତେ ଯିବା ପାଇଁ? ତ ଆପଣମାନେ ବି ରେଡ଼ି ରୁହନ୍ତୁ, ଆମେ କେଉଁଠିକି ଯାଉଛୁ ଆପଣମାନେ ଜାଣିଯିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ?
Like, share, subscribe.
ଆମେ ଏବେ ଫାଇନାଲି ରେଡ଼ି ହେଇସାରିଛୁ। ଆଉ ବାପା ଆଉ ନାନୀକୁ, ସରି, ପୁଅ ଆଉ ନାନୀକୁ ବାପା ଜଷ୍ଟ ନେଇକି ପଳେଇଲେଣି। ଆଉ ଏବେ ମମି ମୁଁ ଯିବୁ। ଏଇଠି ଆମର ଲାଇଟ୍ଟା କଲରଫୁଲ୍ ଦିଆହେଇଛି, ତ ସେଥିପାଇଁ ଏମିତି କଲରଫୁଲ୍ ଦେଖାହେଉଛି। ଚାଲନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବସ୍ ଷ୍ଟପ୍ରେ। ତ ଏବେ ଖାଲି ବସ୍ ଆସିଲେ ଆମେ ଯିବୁ। ଆମର ଯାଇକି ଏଠି ବର୍ତ୍ତମାନ ଚଲେଇଲାଣି ଛଣାଛଣି ଖାଇବା।
ଚାଉମିନ।
ଚାଉମିନ ଆସିକି, ଚାଉମିନ ଏଠି ବସିକି ଆମର ଚାଉମିନ ଖାଇବା ଚଲେଇଛି। ଆଉ କୋଉଟା ନବା କହୁନୁ? ଏଠି କୁରକୁରି ଆଉ ଚକୋଲେଟ୍ ନେଇଯିବା। କୋଉ ନାନୀ, କୋଉ କୁରକୁରିଟା ଆଣ, କୋଉ କୁରକୁରିଟା ଆଣ। ଏ ପକୋଡ଼ା ଫକୋଡ଼ା ନେଇ ଆନନି, ଯୋଉ ପକୋଡ଼ା ଅଛି।
ଦେଇ ଦିଅନ୍ତୁ। ଏଇଟା। ହଁ, ବାଦାମ ଦେଇଦିଅନ୍ତୁ, ଗ୍ରୀନ୍। ଆଉ ଏଇ ପଲ୍ସ ଚକୋଲେଟ୍ ପାଞ୍ଚଟା ଦିଅ।
ଆମେ ଏଠି ବର୍ତ୍ତମାନ ବସ୍ରୁ ଓହ୍ଲେଇଲୁ, ଆହୁରି ଗୋଟେ ବସ୍ରେ ଯିବୁ। ଏବେ ବର୍ତ୍ତମାନ ବାସୁଦେବପୁର ପହଞ୍ଚିଲୁ। ତ ଏଇଠି ଆମେ ଅଛୁ। ମମି ଆମର ଚାଲୁଛନ୍ତି। ଦେଖାଯାଉ, ଆଉ ଗୋଟେ ବସ୍ ମିଳିଲା ପରେ ଯାଇକି ଆମେ ଯିବୁ। ତ ଆସ ପିଲାମାନେ ସବୁ। ବସ୍ ଯେହେତୁ ଲେଟ୍ ଟିକେ ଅଛି, ତ ଆମେ ଏଇଠିକି ଆସିଛୁ ବର୍ତ୍ତମାନ। ଆସ। ତ ଏଇଠି ବର୍ତ୍ତମାନ ନାନୀ ଆମର ଟିକେ ଆଇବ୍ରୋ ସେଭ୍ କରିବ କହିଲା, ପାର୍ଲର ଟିକେ ପଳେଇ ଆସିଛୁ, କରିଦେବା। ଦିଦି, ଏ ଦିଦି କୁଆଡ଼େ ଗଲେ? ବସିକି ଭାବୁଛି କାହିଁକି ଆସୁନି ଏଠି, ବସ୍ ହଇରାଣ କରୁଛି ମୋତେ। ତ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ବି ମିଳୁଛି ଆମର ଏଠି ବାସୁଦେବପୁରରେ। ଘରକୁ ପଳା, ଚାଲି ଚାଲି ପଳା। ବାପା ଆସିନି। ଚାଲିଛନ୍ତି ଆଉ ମୋତେ ବି ଚଲେଇଛନ୍ତି ପଛରେ। ଏଇଠି ଥିଲା ବା, ଏଇଠି ନାଇଁ ନାଇଁ ଭାଇ, ଦେଖ, ପଳେଇ ଚାଲ, ସେଇଠି ଖାଇଦେବା ଚାଲ। ନା ନା, ଏଇ ସାମ୍ନାରେ ଥିଲା। ନା ରେ, ଚାଲ, ପଳେଇ ଚାଲ। ଖାଇବେ ସବୁ କନଫ୍ୟୁଜ୍। ତ ବୁଲୁଛୁ ବର୍ତ୍ତମାନ, ଖାଇବୁ ଆଗ, ଖାଇସାରିଲା ପରେ ତାପରେ ବସ୍ ଆସିଲେ ଯିବୁ। ତ ଯାହା ବି ହଉ, ଦେଖାଯାଉ କ'ଣ ଖାଉଛୁ। ତ ମକା ଏଇଠୁ ନେଇଯିବା।
ଲୋକଟା ଭଲ ମାନେ ଇଏ ମଝି ଜାଣିଲେ ମାନେ।
ମୁଁ ଜାଣିପାରୁନି।
ମକା ନେଇଯିବା।
ହଉ, ମକା କେତେ ଟଙ୍କା?
20, 30।
20 ଟଙ୍କିଆ ଦେଖିବ।
ମକାଟା ପାର୍ସଲ ନେବା। ମକା ଖାଇବୁ?
ବାଲିଯାତ୍ରା ଆରମ୍ଭ ହେଇଛି ମାନେ ମକା ବିକ୍ରି ହଉଛି, କିଣା ହଉଛି ସୀତା ଦାମ।
ଖାଇ। ଏଇଟା ବାଲିଯାତ୍ରା ନା କ'ଣ? ଏଇଠି ବାଲିଯାତ୍ରା ହଉଛି ନା କ'ଣ?
ଆଲଟା ଆମର ବେଙ୍ଗଲୋର ହାଇଦ୍ରାବାଦ 20 ଟଙ୍କା।
ହଁ।
20 ଟଙ୍କାର ଅଧା ନାହିଁ।
ଇଏ 30 ଟଙ୍କା।
ଆମେ 25 ଟଙ୍କା ଦେଇ ଚାରିଟା ଦଉନାହାନ୍ତି।
ଇଏ ମକା ତ ଆପଣ।
ମକାଟା ବର୍ତ୍ତମାନ ପାର୍ସଲ ନେଇ ଆସିଲୁ, ଗରମ ଗରମ ପୁରା ମକା। ଏଇଟା ଆମର ରହିଲା, ପରେ ଖାଇବୁ। ଏବେ ଗୁପଚୁପ ହେରିକା ଖାଇଦେବୁ ଟିକେ। ଏଇଠି ବର୍ତ୍ତମାନ ଟିକେ ଛଣାଛଣି ବି ନିଆଯିବ।
ଯେ ତମର ଆଉ ଗୋଟେ ସିଟ୍ ସେଟା ପ୍ରିଣ୍ଟ କାଢିବୁ, ଆଉ ଗୋଟେ ସିଟ୍ ଯୋଉ ମୋବାଇଲ ମୁଁ ପଠେଇନି
ଲଙ୍କା ଗୁଡ଼ା କେମିତି ଟାଙ୍ଗିଛନ୍ତି ଦେଖନ୍ତୁ।
ସେଇଥିରେ ହଉଛି ଗୋଟେ ପ୍ରିଣ୍ଟ ବାହାରିବ, ପ୍ରିଣ୍ଟ। ଏଟା ଚାରିଟା ନବ ନା?
ଯେ ତୋର କ'ଣ?
ମୋର କିଛି ବି ନାହିଁ।
ପିଆଜି ଆଣିଲୁ?
ହଁ, ସେଇଟା ଗୋଟେ ଆଣିଛି।
ପିଆଜି ପଡ଼ିଛି ନା କ'ଣ? ପିଆଜ ନା କୋବିରେ?
ବରାଟା ଭଲସେ ବନେଇଛନ୍ତି, କ'ଣ ଗୋଟେ ପକେଇଛନ୍ତି।
ପିସ୍ କେତେ? 5 ଟଙ୍କା।
ଯାହା ନେବେ 5।
ହଉ, ବରା ମୋର ଗୋଟେ।
ଏଇଥିରୁ ଦେବେ ଚାରିଟା। ତୁ କ'ଣ ଖାଇବୁ କହ? ଗୋଟେ।
ଆଉ ଏଇଠି ଆମର ଜିଲାପି ବି ଛଣା ଚାଲିଛି। ବର୍ତ୍ତମାନ।
ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛନ୍ତି। ପାର୍ସଲ ତ ସବୁ ନେଇଗଲେ, ଆଉ ଏବେ ଖାଲି ଗୁପଚୁପ୍ ଖାଇବେ। ବହୁତ ହି ହଇରାଣ ହେଇଗଲୁ, କାହିଁକିନା ବସ୍ ମାନେ ଏମିତି ଫସିଗଲୁ ଯେ ବସ୍, ଯେଉଁ ବସ୍ରେ ଯିବାର ଥିଲା ସେ ବସ୍ ହିଁ ଆସିଲାନି। ତ ଆଉ ଗୋଟେ ବସ୍କୁ ଅପେକ୍ଷା, ଯେଉଁଟାକି ଅଛି ବହୁତ ଲେଟ୍ରେ। ସେଥିପାଇଁ ଭୋକ ବି ଲାଗିଲାଣି, ଖାଇବାକୁ ପଡ଼ିବ। ଫାଇନାଲି ବସ୍ଟା ଆସିଗଲା, ବସ୍ ମିଳିଗଲା। ମମି ଆମର ଏଇଠି ପଛରେ ବସିଛନ୍ତି, ଆଉ ଏଇଠି ମୋ ବାହାରେ ଆମ ଗାଣ୍ଡୁବାବୁ ବସିଛନ୍ତି, ମୋବାଇଲ ଦେଖୁଛନ୍ତି ବସିକି। କଣ କରିବେ? ଆଉ ଗୋଟେ ମହାଶୟ ଆଗରେ ବସିଛନ୍ତି। ଜଷ୍ଟ ବସ୍ ଓହ୍ଲେଇଲୁ, ଏବେ ଯାଉଛୁ ଷ୍ଟେସନ ପାଖକୁ। ଚାଲିଛନ୍ତି ବର୍ତ୍ତମାନ ଆଗରେ ଆମର ସବୁ। ଭଦ୍ରକରେ ଏଇଟା ଓହ୍ଲେଇଛୁ ଆମେ।
ଗୋଟେ ବସ୍ ଷ୍ଟପେଜ ଥିବ, ଯାଇ ରଖିଦବ। ଯାଉ ଭାଗ୍ୟ ଭଲ, ଭଗବାନ ଚାଲି ଆସିଲା।
ଚାଲିଛନ୍ତି ଆମର ଏ ମହାଶୟ ଆମର ଜ୍ୟାକେଟ୍ ଆଣିନାହାନ୍ତି, ଶୀତରେ ଥରିଗଲେଣି। ଯିବା ଏବେ ଷ୍ଟେସନ ପାଖକୁ ଆମେ ଯାଉଛୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଷ୍ଟେସନ ପାଖାପାଖି। ଏଇଟା ଆମ ଭଦ୍ରକ ଷ୍ଟେସନ।
ଖାଇନାହାନ୍ତି କିଛି?
ଭଦ୍ରକ ଷ୍ଟେସନ। ଏଇଠି ଆମର ଷେଣ୍ଢ ବି ଆସିଛି ଦେଖନ୍ତୁ। ରୁଟି ଭାତ। ଆସିଗଲୁ ଆମେ ଷ୍ଟେସନ।
ଚେଞ୍ଜ।
କାଇଁ ଲୋ, କିଛି ଚେଞ୍ଜ କାହିଁ ଚେଞ୍ଜ ହେଇଛି? କିଛି ତ ଚେଞ୍ଜ ହେଇନି। ଚାଲ ଚାଲ, ଷ୍ଟେସନ ଚାଲ, ଷ୍ଟେସନରେ ଶୋଇବା ଯାଇକି। ମମି ଆମର ଚାଲିଛନ୍ତି ଆଗରେ, ଦେଖନ୍ତୁ କେତେ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି, ପୁରା ରେଳ ଭଳିଆ। କାହିଁକିନା ମମି ବହୁତ ଏକ୍ସାଇଟେଡ଼ ଅଛି ନା, ଅଛୁ ନା ନାଇଁ? ବାସ୍, ଏକ୍ସାଇଟେଡ଼ ମମି ବହୁତ ଅଛନ୍ତି। ୟାପରେ କୋଉଠି ଯିବା? ଆମର ଉପରକୁ ଯିବା ନା ଯିବାନି? ଏଇଟା ଆମ ଭଦ୍ରକ ଷ୍ଟେସନ। ବହୁତ ଚେଞ୍ଜ ହେଇଗଲାଣି। ଏଇଗୁଡ଼ା ସବୁ ଏତେ ଇଏ ନଥିଲା। ବାহ!
କିନ୍ତୁ ଭୁବନେଶ୍ୱର, ଯାଜପୁର ଏଗୁଡ଼ା ସବୁ ମତେ ମିଳିଯାଏ।
ବାବୁଲା ଏଇ ଟ୍ରେନରେ ଯିବ ବସିକି।
ଗୋଟେ ଭାଲୁ ଅଛି, ଦେଖିପାରୁଛୁ ନା?
ହଁ।
ଦେଖିପାରୁଛୁ ନା?
ଦେଖିପାରୁଛି। ଚାଲିଛୁ ବର୍ତ୍ତମାନ। ମମି, ଚାଲ ଯାଇ ବସିବା। କେତେ ସମୟରେ ଯିବା ଜଣା ନାହିଁ, ବସିବା। ଚାଲ ବାବୁଲା, ଆମେ ଆଗ ଯିବା। ଏଇ ଟ୍ରେନ୍ ଚାଲିଲା।
America train.
America train, ତୁ ପଳଉନୁ ଅଷ୍ଟ୍ରେଲିଆ ତା ଦେହରେ ବସିକି।
ଶୀଘ୍ର ଶୀଘ୍ର।
ଏଇଥିରେ ବସିକି ଅଷ୍ଟ୍ରେଲିଆ ପଳା।
ଏଠି ଡିଆଁ ମାରି ଯାଇକି ଧରି।
ତୁ ଯାଉନୁ, ଡିଆଁ ମାରି ଧରି ଯିବି।
ତାର ଧରୁନି।
ଚାଲ, ପ୍ଲାଟଫର୍ମ 1 ଆଣ୍ଡ 2। ଆଉ ଟିକେ ବଡ଼ ହେଇଥିଲେ ନେଇଥାନ୍ତା ନା କ'ଣ? ହେଇ ଆସିଲା ଟ୍ରେନ୍, ହେଇ ଆସିଲା ଟ୍ରେନ୍।
ଅଛି ଲୋକାଲ ଟ୍ରେନଟା ନା। ଭିଡ଼ ନାହିଁ, ଫାଙ୍କା ଫାଙ୍କା ଅଛି ଷ୍ଟେସନ। ଦିନ ଥିଲେ ଟିକେ ବେଶୀ ହେଇଥାନ୍ତେ। ଓହୋ, ହଁ, ଆମେ ସେଇଠି ଟିକେଟ୍ କଟାଯାଏ। ସେଇଠି ବି ରେଷ୍ଟ ନେଉଛନ୍ତି ସମସ୍ତେ। ଆମେ ଚାଲୁଛୁ ବାସ୍। ମାନେ ଏଇଠି ବର୍ତ୍ତମାନ ବସିଛୁ ଆଉ ଟ୍ରେନ୍ ଆସିଲେ ଯାଇକି ଅପେକ୍ଷା ଆସୁ। ଏଇଟା କିଛି ସମୟ ଅପେକ୍ଷା କରିବୁ। ନିଦ ଆଇଲାଣି, ମୁଁ ଏଠି ଶୋଇବି ୟା ପାଖରେ। ଆମର ଗୋଟେ ପୁଣି ଟ୍ରେନ୍ ଆସିଲା, କିନ୍ତୁ ଆମ ଟ୍ରେନ୍ଟା ଆସିନି। ମୋ ମମି ଆମର ବସିକି ଏଠି ଫୋନ୍ ଚଲେଇଛନ୍ତି ଆଉ ଫୋନ୍ ଚଲେଇଛନ୍ତି। ତ ଏଇଠି ଖାଲି କଫି। ତମେ ଗୋଟେ ପିଇଦିଅ ଆଣିକି, ତମେ ଗୋଟେ ପିଇଦିଅ ଆଣିକି କଫି। ବର୍ତ୍ତମାନ କଫି ପିଆ ଚାଲିଛି। କ'ଣ ଆଣିଲୁ? ଚିପ୍ସ ନା? ମୁଁ ଏଠି ବର୍ତ୍ତମାନ ଚିପ୍ସ ଖାଉଛି। ଆଉ ଏମାନେ ଏଠି ଚିପ୍ସ କିଣୁଛନ୍ତି, ମମି ଆରିକା, ନାନୀ ଆରିକା।
ଷ୍ଟେସନର ଝିଅର ଅବସ୍ଥା କି ଢୁଳେଇ ୟାରେ। ଚାଲୁ ଚାଲୁ, ଆମେ ଦି ଜଣ ବସୁଛୁ, ସେ ତାର ଢୁଳଉଛି।
ଆମେ ସିକ୍ୟୁରିଟି ଜଗିଛୁ।
ସେ ଜାଣିନି ମୁଁ ତା ଭିଡ଼ିଓ ବନଉଛି ବୋଲି, ଗାଳି ଦବ ମତେ।
8ଟା ହେଇଗଲାଣି। ମମି ଆମର ସେମିତି ବସିଛନ୍ତି, ଟିକେ ଶୋଇନାହାନ୍ତି। ଆଉ ନାନୀ ଆମର ଏଠି ଶୋଇପଡ଼ିଛି, ଆଉ ପୁଅ ଏପଟେ ଶୋଇପଡ଼ିଛି ଏଠି। ମୁଁ ମୋର ବସିଛି, ମମି ତାଙ୍କର ବସିଛନ୍ତି। ମୁଁ ଶୋଇକି ଉଠି ସାରିଲିଣି। ମମି ତାଙ୍କର ଆମକୁ ଜଗିଛନ୍ତି ବସିକି, ବ୍ୟାଗ ଜଗିଛନ୍ତି, ମମି ଆମକୁ ଜଗିଛନ୍ତି। ଟ୍ରେନ୍ କେତେଟା ଗଲା ଗଣୁଛନ୍ତି। ଏଇଟା କେତେ ନମ୍ବର ଟ୍ରେନ୍? ମଶା ଖାଉଛ ନା? ବଢ଼ିଆ ଲାଗୁଛି ନା? ମଜା ଲାଗୁଛି ନା?
ମଜା ତ ନୁହେଁ, ସଜା।
ଏଇଟା ଗୋଟେ ଟ୍ରେନ୍ ଆସିଲା। ଏଇଟା ପୁରା ଭର୍ତ୍ତି, ଇସ୍, ଫାଙ୍କା ନାହିଁ ଟିକେ, କେଞ୍ଚି ହେଇଛନ୍ତି ପୁରା। ଆଉ ଏଠି ଆମେ ବସିକି 1:31 ହେଲାଣି, ଏପର୍ଯ୍ୟନ୍ତ ଆମେ ମଶା ମାରୁଛୁ। ମମି, କେତେଟା ମଶା ମାରୁଛ କୁହ?
ମୁଁ ଆଜି 50ଟା ଖଣ୍ଡେ ମଶା ମାରୁଥିଲି। ସତରେ ବହୁତ
ଆଉ ନାନୀ, ତୁ କେତେଟା ମାରିଛୁ? କେତେଟା ମାରିଛୁ?
ମୋର ସରିନି, ଚାଲିଛି।
ମାରି ଚାଲ, ଟ୍ରେନ୍ ଲେଟ୍ ଅଛି। ଟ୍ରେନ୍ ଆସିବ 3ଟାରେ। 1:40ରୁ ପୁରା 3ଟା ହେଇଗଲା।
ଯେତିକି ମଶା ମାରିଲଣି, ଯଦି ରଖିଥାନ୍ତେ ସେ ଏତିକି ହବ ହେଇଥାନ୍ତା।
ଭଜା ଫଜା କରିକି ଖାଇଥାନ୍ତା।
ଭଜା କରିଥିଲେ ହେଇଥାନ୍ତା।
କ'ଣ କରିବା, ଏଇ ଟ୍ରେନ୍ ଲାଗିଛି, ଏଇଥିରେ ବସିକି ପଳେଇବା ଚାଲ।
କୋଉ ଟ୍ରେନ୍ ବାଲା ନେଉନାହାନ୍ତି ଆମକୁ? ଆମେ ଆସିକି
କି ବେଳ ଆଜି। ସଞ୍ଜ 6ଟା ପାଖରୁ ଆମେ ଘୁରି ହଉଛୁ, ଘୁରି ହଉଛୁ।
ସନ୍ଧ୍ୟାରେ ଆସିକି
ଏଇ ସମସ୍ତେ ଆସିଥିଲେ ସେଇ ଟ୍ରେନ୍। ଦେଖନ୍ତୁ, 2:43 ହେଲାଣି, ଏପର୍ଯ୍ୟନ୍ତ ବି ଆମର ଟ୍ରେନ୍ ଆସିନି। ସମସ୍ତେ ପୁରା ବୋରିଂ ହେଇଗଲେଣି ବସିକି। 3ଟାରେ ଆମର ଟ୍ରେନ୍ଟା ଆସିଲା ଏବେ। ମମି, ଚାଲ ଆସ, ଏବେ ଆସେ, ଚାଲି ଚାଲି ଯିବା। ଚାଲ, ସେ ଗଲେଣି, ଚାଲ। ଅପେକ୍ଷା ପରେ ଆମର ଫାଇନାଲି ଆସିଲା ଆମ ଗାଡ଼ି। ସେ ପୁଣି 3ଟା 4 ହେଇଗଲା। 1:50ରୁ 3ଟା 4। ଆସିଗଲା ଟ୍ରେନ୍।
ତ ଏବେ କ୍ୟାମେରା ଅଫ୍ କରିଦେବି, କାହିଁକିନା ଏଇଟା ପୁରା ରିସ୍କ। ବସିଗଲୁ। ତ ଏଇଠି ବର୍ତ୍ତମାନ ନାନୀ ବସିଛି, ଦେଖନ୍ତୁ। ମମି, ନାନୀ, ଆମେ ସବୁ ଏଇଠି ବସିଛୁ। ଆଉ ଦେଖନ୍ତୁ ସମସ୍ତେ କେମିତି ନିଦରେ ଶୋଇଛନ୍ତି, ହେଲେ ମୁଁ ଚାହିଁକି ରହିଛି। ଆଉ ନାନୀ ଆମର ଏଇଠି ବର୍ତ୍ତମାନ ଉଠିଗଲାଣି। ଆଉ କଫି ବି ଆମର କିଣା ହେଇଗଲାଣି। ବର୍ତ୍ତମାନ ଚାହା ପିଇବୁ, ସରି, ଚାହା ଏଇଟା।
ଚାଇ ଚାଇ ଚାଇ।
ଏଇଟା ହେଉଛି ମଞ୍ଚେଶ୍ୱର ଷ୍ଟେସନ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଏବେ ପହଞ୍ଚିଲୁ। ତ ଟାଇମ୍ ହେଇଗଲାଣି 5:30। ତ ଏବେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଲୁ। ମୁଣ୍ଡ ସେଠି ରଖ ନା। ମମି ବର୍ତ୍ତମାନ ଆମର ସମୋସା କିଣାରେ ଲାଗିଛନ୍ତି।
ଗରମ ଗରମ ସିଙ୍ଗଡ଼ା ଭାଇ, 20 20 ଗରମ ସିଙ୍ଗଡ଼ା, ଗରମ ଗରମ ସମୋସା।
ଏଇଟା ଟ୍ରେନ୍ ବାବା, ଜୁତା ଖୋଲିକି ଯଦି ଥରେ।
ସମୋସା ଗରମ ଗରମ ଖାଇଦିଅ।
ସମୋସା।
ଖାଇଦେ, ଖାଇଦେ। ଗୋଟେ ସମୋସା ଖାଇଦେବି, କାହିଁକିନା ଭୋକ ଲାଗିଲାଣି ଜୋରସେ ବି। ଏଠି ମା ପୁଅ ବର୍ତ୍ତମାନ ଖାଇବା ଚଲେଇଛନ୍ତି। ଆମେ ପହଞ୍ଚି ଗଲୁଣି ପାଖାପାଖି ଫାଇନାଲି। ତ ଏଇଠି ଆମେ ସବୁ ବସିଛୁ। ତ ପହଞ୍ଚିଗଲେ, କେତେ ଖୁସି ଅଛ? ଯାହା ବି ହଉ। ଆଉ ଇଏ ତ ଖାଲି ଖାଇବାରେ ଆମର ବ୍ୟସ୍ତ। ଆଉ ମମି ଆମର ସେଠି ବସିଛନ୍ତି। ମମି, ଏବେ ଓହ୍ଲେଇବା, ଟ୍ରେନକୁ ରଖିକି ଏବେ ଓହ୍ଲେଇବା। ବାବା, ଏଇଟା ରଖିଦିଅନି। ଆଉ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ। ତ କେଉଁଠିକି ଆସିଛୁ ସେଇଟା ଆପଣମାନେ କାଲିକା ଭିଡ଼ିଓରେ ଦେଖିବେ, କାହିଁକିନା ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଯଦି ଏଥିରେ ଆପଣମାନେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, କାଲି ଆପଣମାନେ ଜାଣିପାରିବେ ଭିଡ଼ିଓରେ ମୁଁ କେଉଁଠିକି ଆସିଛି, କ'ଣ ନାହିଁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।